ମହୁଲ ଗଛ ମୂଳେ ପଡ଼ି ରହିଛି ଦୁଇଟି ମୃତଦେହ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ ନାବାଳିକା। ଯେଉଁ ମୃତଦେହକୁ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ପରିବାର ଲୋକଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ। ଏହାସହ ପୋଲିସ ମଧ୍ୟ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଉମା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗଛ ଡାଳର ଦୁଇ ପାର୍ଶ୍ୱରେ ଭିନ୍ନ ପରିବାରର ଜଣେ ନାବାଳିକା ଓ ଜଣେ ମହିଳା ଜୀବନ ହାରିଛନ୍ତି। ତେବେ ସମୟ ସୋମବାର ଅପରାହ୍ନ 3ଟା। ଗାଁର ସଞ୍ଜିତ ରଣାଙ୍କ ସ୍ତ୍ରୀ ରଞ୍ଜିତା ରଣା, ବୟସ ପାଖାପାଖି 28 ବର୍ଷ ହେବ। ଆଉ ଜଣେ ନାବାଳିକା ଭିକାରୀ ରାଉତଙ୍କ ଝିଅ ଟିକି ରାଉତ, ତାଙ୍କ ବୟସ 17 ବର୍ଷ ହେବ। ପରିବାର ଲୋକଙ୍କ କହିବା ଅନୁଯାୟୀ ସବୁଦିନ ପରି ଆଜି ମଧ୍ୟ ରଞ୍ଜିତା, ଟିକି ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା ହେବାରୁ ଉଭୟ ପରିବାର ସଦସ୍ୟ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ଉଭୟଙ୍କର କୌଣସି ପ୍ରକାର ସନ୍ଧାନ ପାଇପାରିନଥିଲେ। ସବୁଦିନ ପରି ଦୁଇଟି ପିଲାଙ୍କ ଯତ୍ନ ନେବା ସହ ପରିବାରର ଖବର ଠିକ୍ଠାକ୍ ବୁଝୁଥିଲେ ରଞ୍ଜିତା। ଘଟଣା ଦିନ ମଧ୍ୟ ରଞ୍ଜିତା ସମସ୍ତଙ୍କ କଥା ବୁଝିଥିଲେ, ହେଲେ ଏପରି କିଛି ଘଟିବ ପରିବାର ଲୋକେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ।
ମୋତେ ଫୋନ୍ କଲେ 6 ବଜେ।
କିଏ ଫୋନ୍ କଲା?
ମୋ ଜେଇଁ। ସେଟା ଦେଖନୁ ଯେ ଆମେ ଆସୁନୁ ସେଟା କାଣା ହେଲା ବୋଇଲୁ। ନାଇଁ, ସେଟା ହେଲା ଉଚକି ହେଇଛି କି ଇଏ ହେଇଛି ବୋଇଲି। ତାରପରେ ଆମେ ଆସୁନୁ, ଏଇଟା ଦେଖା ଦେଖି କନୁ।
ମନ୍ଦିରରୁ ଯାଇଥିଲେ, ମୋବାଇଲ ଧରିକି ଯାଇଥିଲେ। ସେଇଟା 8 ବଜେରୁ 1 ବଜେ ପର୍ଯ୍ୟନ୍ତ ଘରକେ ଆସିଲେ। 1 ବଜେରୁ 3 ବଜେ ତ ଫେରାଲ ହେଇଛ, ଝାଡ଼ା ଯାଉଛନ୍ ବୋଲେ। ଆମେ ସକାଳୁ ଆସିନୁ, ନୁରି ଆଣିଲା ବେଳକେ ଡେଡ୍ ବଡି ଉଲା ହେଇଥାଏ।
କେନ୍ ଜାଗାରେ?
ଆଜି ମହୁଲ ଗଛ।
ଏ ମହୁଲ ଗଛ?
ହଁ, ପ୍ରତିମାଲ।
ଆଚ୍ଛା।
ଦୁଇଟା ଥିଲା କାଇଁ ଡେଡ୍ ବଡି?
ହଁ, ଦୁଇଟା ଉଲା ହେଇଥାଏ।
କାର କାରଟା?
ସେ ମୋର ବହେନଟା ଗୋଟେ।
ମଙ୍ଗଳବାର ସକାଳୁ ପଡ଼ୋଶୀ ଖୁଣ୍ଟିଗରା ପଞ୍ଚାୟତର ପତିମାଳ ଗାଁ ନିକଟସ୍ଥ ଚାଷ ଜମିରେ ଦୁହିଁଙ୍କୁ ଦେଖିବାକୁ ପାଇଥିଲେ। ଚାଷ କାମ ପାଇଁ ଯାଉଥିବା ବେଳେ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ଘଣ୍ଟାପଡ଼ା ଓ କଣ୍ଟାମାଳ ପୋଲିସ ଏବଂ ବୌଦ୍ଧରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ଆଉ ତଦନ୍ତ କରିବା ସହିତ ଶବ ଦ୍ୱୟକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମନମୁଣ୍ଡା ଡାକ୍ତରଖାନାକୁ ପଠାଇଛନ୍ତି। ଏନେଇ ଘଣ୍ଟାପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଲୋକେ ରଞ୍ଜିତା ଏବଂ ଟିକିଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଉଭୟଙ୍କ ମୃତ୍ୟୁ କିପରି ଘଟିଲା ତାକୁ ନେଇ ଅନେକ ପ୍ରଶ୍ନ କରୁଛନ୍ତି, କିନ୍ତୁ ତାଙ୍କ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ। ପରକୀୟା ପ୍ରୀତି ଯୋଗୁଁ ହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଘଣ୍ଟାପଡ଼ା ଏହି ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକ୍ରିଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ପାରିପାର୍ଶ୍ୱ ସ୍ଥିତିକୁ ଅନୁଧ୍ୟାନ କଲେ ହତ୍ୟା ସନ୍ଦେହ ପରି ମନେ ହେଉଛି। ଦୁହିଁଙ୍କ ମୃତ୍ୟୁକୁ ନେଇ ଅନେକ ଲୋକ ଅନେକ ପ୍ରକାର କଥା କହୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହା ହତ୍ୟା ନା ଆଉ କିଛି। ଏହି ଘଟଣାକୁ ନେଇ ଅଧିକ ତଦନ୍ତ କରାଯିବା ପାଇଁ କହିଛନ୍ତି ସ୍ଥାନୀୟ ଲୋକେ।
ସକାଳୁ ଆମେ ଜାଣବାଟା ସର୍ ପାଇନୁ, ବୁଝିଲ କି ନି? ସେ ଅମକା ଝିଅ ଢିମକା ଝିଅ ମରିଗଲା ବୋଲି ଯେତେବେଳେ କହିଲେ, ଏଇଟା ବି ମୋ ନିଜ ଝିଆରୀଟେ ହେବା, ବୁଝିଲ କି ନି? ଯେତେବେଳେ ମୋତେ ଫୋନ୍ କଲେ ସକାଳୁ, ମୁଇଁ ଆଇଲି, ଦେଖିଲି ଯେତେବେଳେ ଠିକ୍ କଥା ମରିଛେ, ମରିଛେ ବୋଲେ କାଁ ମରିଛେ ବୋଲି ଆମେ କହିଲୁ। ଯେତେବେଳେ ପୁଲିସ ଆଇବା ଢିମକା କରବା ବୋଲେ ଆମେ ଜଗିକରି ଏତେବେଳେ ପର୍ଯ୍ୟନ୍ତ ଅଛୁ ଆଜ୍ଞା। ଆଉ ସେନୁ ତ ମୁଇଁ କିଛି ନି ଜାନି। ସେନୁ ମତେ ବି ଆଇଲେ ଆଉ ଅନେକ ଲୋକ ବି ଆଇଲେ, ଦେଖିଲେ, ସବୁ ଗଲେ। ବଲ ତ ଏତ୍କି ବେଳ ପୋତେ ହେଲାନ ବି ଆମର୍ ଚିକିତ୍ସା ମାନେ ପୋଲିସ ବାଲେ କରୁଛନ୍। ଆମେ ଏଠି ଜଗିକରି ଅଛୁ ଆଜ୍ଞା।
କାଳୀ ମନ୍ଦିରକୁ ଯାଇଥିଲେ ଆଜ୍ଞା, ଆଉ 3 ବଜା ସମୟରେ ଇଆଡ଼େ ଆସିକରି ଆତ୍ମହତ୍ୟା କରି ମରିଲେ।
ଖୋଜା ଖୋଜି କେତେବେଳେ କଲ, କାଣା କଲ?
ଆମେ ରାତି 2 ବଜା ପର୍ଯ୍ୟନ୍ତ ଖୋଜା କଲୁ।
କେତେବେଳେ ପାଇଲ, ଦେଖା ପାଇଲ?
ସକାଳୁ ମୁହଁ ମନ୍ଦିର 6 ବାଜି ଆସୁଥିଲା ସମୟରେ।
ତମେ କାଣା ହେଇଛି ବୋଲି ଭାବୁଛ?
ଆମେ ନିଜେ ଆତ୍ମହତ୍ୟା କରିକି ମରିଛେ ବୋଲି ଭାବୁଛୁ। ଆଉ ଅନ୍ୟ କିଛି କହିବା ଦରକାର ନାହିଁ। ଆମେ ତ କାହାକେ ଦେଖିନି କି କାହାକେ ଜାଣିନି। ନିନ୍ଦା କରମୁ କାହାକେ? ଆମର ଏକା ଭାଗ୍ୟ ଖରାପ।
କେବେ କାହା ସହିତ ଝଗଡ଼ା ଫଗଡ଼ା କାଣା ହେଇଥିଲା ହେଲେ?
ନା, କେବେ କାହା ସହିତ ଝଗଡ଼ା ଫଗଡ଼ା କିଛି।
ତେବେ ଦୁହିଁଙ୍କର ଏଭଳି ମୃତ୍ୟୁ ଖବର ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳାଇଥିବା ବେଳେ ଏହା ହତ୍ୟାକାଣ୍ଡ ବୋଲି କୁହାଯାଉଛି। ମୃତ୍ୟୁର କାରଣ ଯାହା ହେଉନା କାହିଁକି, ଗୋଟିଏ ପରିବାର ଝିଅକୁ ହରାଇଥିବା ବେଳେ ସେପଟେ ମା ଛେଉଣ୍ଡ ହୋଇଗଲେ ନିରୀହ ପିଲା ଦୁଇଟି। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।